Hello everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ମୁଁ ଆମ ଘରକୁ ଆସିବାର 3 ଦିନ ପୁରା ହେଇଗଲାଣି। ଯେହେତୁ ମୋତେ ଟାଇମ୍ ମିଳୁନି, ତ ମୋ ଭଉଣୀ ସବୁ ଭିଡ଼ିଓ ବନାଉଛି। ଭିଡ଼ିଓର ଆଗ ପଛ କିଛି ନାହିଁ, ତ ଯାହା ବି ସେ ଭିଡ଼ିଓ ବନାଉଛି, ମୁଁ ଏମିତି ଗୋଟେ ଭିଡ଼ିଓରେ ଆଡ଼୍ କରିକି ଭଏସ୍ ଓଭର୍ ଦେଇଦେଉଛି। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଏମିତି। ତ ବ୍ରେକଫାଷ୍ଟ ଆରିକି ସବୁ ସରିଲାଣି। ମୁଁ ମୋ ପୁଅର ବଟଲ୍ ସଫା କରୁଛି। ଆଉ ଏଇଠି ଆମେ ସବୁ ଭାଇ ଭଉଣୀ ମିଶିକି କିଛି ଖଟି କରୁଥିଲୁ।
ସବୁଠୁ କୁନୁ ମାମୁଁ। ସେତିକି ଆଉ। ଦେଖୁନ ସେ କେମିତି କରୁଛି। ଦେଖୁନ।
ଏ ଆରୁ, ସେଇଟା ମୋର। ଲାଇଟ୍ ବଟମ ମାରୁନ, ଜଳିବ।
ବୁଆକୁ ରଖିଦିଅ ଟିକେ।
ଏ ସେ କଣ ହଉଛି?
ମୁଠା କରିକି।
ସେଇଠି ଥିବ ଗୋଟେ।
ମୁଠା କରିକି।
ଇଏ ଏଠି ଶୋଇଛି।
ଏମିତି କଣ? ତାକୁ ନେଲୁ ଆମ୍ବ ତୋଳେଇବୁ। ତାକୁ ନେଇ ଆମ୍ବ ତୋଳେଇ ଦଉନି। ବୋଉ, ଗୋଟେ ନେଇ ରଖିଦିଅ ବୋଉ। କାନରେ ପିନ୍ଧା।
ଏ ଜଳିଲା, ଜଳିଲା।
ମୁଠା କରିଦଉଛି ରାଗିକିରି।
ଆପଣ କାହିଁ ଅନେଇଲେ ପଛକୁ?
ଅଛି ସବୁ।
ଅଛି ସେଇଠି, କାଢ।
ମୋ ଝିଅ ଖେଳିଦବ, ତାକୁ ଫୋପାଡ଼ି ଦବ। ଏଇଠି ସେ ସେପଟେ ଖତ ଉପରେ ଫୋପାଡ଼ି ଦେଇଛି।
କାଢ, କାଢ।
ତୋ କଣ୍ଢେଇ ନା କଣ ହେଲା?
ଏ।
କୋଉଠି? ଏ ମୋଦି।
ସବୁଠୁ ସାନ ଅଜା।
ମୋଦି, ମୋଦି।
ସାନ ଅଜା, ସାନ ଅଜା। ଏଇ ଗଲୁ, ଦେଖିଲୁ, ସବୁଠୁ ସାନ ଅଜା ହେଲା ତୁ, ସାନ ଅଜା।
ହାଇ ହାଇ କରିଦିଅ।
ମୋ ଧନଟା ଲୋ, ସାନ ଅଜା ଏଠି ଶୁଙ୍କୁଡ଼ି ଶୁଙ୍କୁଡ଼ି ଖାଉଛି ଏଠି।
ନା, ବାନ୍ତି ଉଠଉଛି ଝିଅ।
ସେ ଯେମିତି ହବ। ତ ଆଜି ଥିଲା କିଛି ସ୍ପେଶାଲ୍ ଡେ, ସେଇଥିପାଇଁ ଆମେ ସମସ୍ତେ ଏଠି ରେଡ଼ି ହେଇସାରିଛୁ। କାରଣ ମୋ ଭାଇ ଯେତେବେଳେ ଛୋଟ ଥିଲା, ତ ଘରେ ତା ପାଇଁ ପାଲା ଯାଚିଥିଲେ ହେଙ୍ଗୁଳାଇଙ୍କ ପାଖରେ। ତ ସେଇଥିପାଇଁ ଆମେ ଏଇଠି ସବୁ ରେଡ଼ି ହେଇଯାଇଛୁ, ଯେଉଁଟାକି ହେଙ୍ଗୁଳାଇଙ୍କ ପାଖରେ ତା'ର ପାଲା ହେବ। କାହିଁକିନା ତା'ର ଆଗକୁ ଗୋଟେ ବହୁତ ବଡ଼ ଦିନ ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଗଲେ କହିବି। ତ ଆଜି ଯେହେତୁ ପାଲା ଅଛି, ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ମୋ ପୁଅକୁ ଦେଖିପାରୁଥିବେ, ସିଏ ତ ପୁରା ରେଡ଼ି, ବାହାରକୁ କେମିତି ଯିବ? ସେ କହୁଛି, ମୁଁ ଘରେ ରହିବିନି, ମୋତେ ବାହାରକୁ ନିଅ। ଯେହେତୁ ଆମ ଫ୍ୟାମିଲିରେ ବହୁତ ଜଣ ସଦସ୍ୟ, ଏମିତିରେ ମୋ ଶାଶୁ ମା ଆସିକି ବି ଥିଲେ, ତ ଅଲରେଡ଼ି ବାବା ହେରିକେ ହେଙ୍ଗୁଳାଇଙ୍କ ପାଖକୁ ପଳେଇଲେଣି। କାହିଁକିନା ସେଠି ଯେହେତୁ ଭୋଜି ଭାତ ହେଉଛି, ତ ଆଗୁଆ ନଗଲେ ହେବନି, ବୁଝା ବୁଝି ହେବ। ଦେନ୍ ପାଲାବାଲା ବି ଆସିଥିଲେ, ତ ତାଙ୍କ କଥା ବି ବୁଝିବେ। ତ ସେମାନେ ଅଲରେଡ଼ି ଆଗୁଆ ପଳେଇଲେଣି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ ହେଙ୍ଗୁଳାଇଙ୍କ ମନ୍ଦିର। ଚପଲ କୋଉଠି ଥୁଆ ହବ ବୋଉ? ପୁଅ କାଇଁ?
ପୁଅ ପଳେଇଛି।
କୁଆଡ଼େ ଗଲା?
କ'ଣ କରୁଛନ୍ତି ଆପଣ?
10 ଟଙ୍କା, 10।
ଡରିବ, ଡରିବ, ଡରିବ। ସେତିକି ହଉଛି, ଡରୁଛି, ଡରୁଛି।
ମୁଣ୍ଡରେ ମାରିଦିଅ।
ଉରୁପି ଦୁର୍ବି ରବିତି ଭୁଜବଳ ଦଳନମୃତ ଗ୍ରୀବାଣୁଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟಂ ସମ୍ପୂର୍ଣ୍ଣଚନ୍ଦ୍ର ଗ୍ରାହୋ ଗ୍ରାସାତି ବାଧା ବିଦୁର କରିପତେ ସ୍ତୋତ୍ର ତତ୍ରାବଧାନಂ ଯସ୍ମାକಂ ଦୀନବନ୍ଧୁ ଦଳୟତି ଦୁରିତಂ ଦ୍ୱାରକା ସାର୍ବଭୌମ। ତା ନାଁ କଣ ବାବା? ଏ ଲେଲାର ସେ ମା ସାନ୍ତାଣୀ ତାକୁ ଆଶୀର୍ବାଦ କରୁ। ବାବା ସତ୍ୟନାରାୟଣ ତା ଚଲାପଥ କୁସୁମିତ ହଉ, ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ ହଉ। ସର୍ବେ ବୋଳାନ୍ଦିକ ବାର। ଓମ୍ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ସଦୁତି ଭବନାମ୍ବର ହୋ ନାଳଦଣ୍ଡ ଫଣିନ ଉପଦଣ୍ଡ ଖଗମନ ସରିତ ପଟିକା ଜ୍ୟୋତିଚକ୍ରାକ୍ଷ ଦଣ୍ଡ ଶ୍ରୀ ଭୁବନ ବିଜୟ ସ୍ତମ୍ଭ ରୋହାଙ୍ଗୀ ଦଣ୍ଡ ସ୍ୱୟଂ ସ୍ତ୍ରୈବିକ ଦୋଷିନା କାଳଦଣ୍ଡ।
ମୋ ଭାଇ ଯାଅ।
ତା ନାଁ କଣ ମା?
ତମକୁ ଦେଖିନି।
ସେଦିନ ଏତେ ଜୋରସେ ଖରା ହେଉଥିଲା, ଆମେ ଖାଲି ଖାଇବା ପାଇଁ ଅଳ୍ପ ଟାଇମ୍ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବା ପାଇଁ ଯାଇଥିଲୁ। ବାକି ଟାଇମ୍ ଆସିକି କାର୍ ଭିତରେ ହିଁ ଥିଲୁ। ମୋ ପୁଅ ତ ଖରାକୁ ଦେଖିକି ଭାରି ଇରିଟେଡ଼୍ ହେଉଥିଲା ଖରାରେ, ଆଉ ବହୁତ ଥକି ବି ଯାଇଥିଲା। ତ ଏଇଠି ଆମେ ଖାଇବା ପିଇବା ସବୁ ସାରିକି ଏବେ ଘରକୁ ଫେରୁଛୁ। ଆଉ ବହୁତ ଟାଇମ୍ ଏଠି ରହିଲୁନି। ମୋ ପୁଅ ଯେହେତୁ ଆସିବାର ମାତ୍ର 6-7 ଦିନ ହେଇଛି, ତ।
ତ ଏବେ ଟିକେ ଏନଭାୟରମେଣ୍ଟ ସହ ଆଡ଼ଜଷ୍ଟ ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ଆମେ ଏବେ ଘରକୁ ଫେରୁଛୁ।
ତାର ଏଇଠି ତା ବେକରେ ଲଗେଇ ଦେଇଥାନ୍ତ।
ଭାବିଲା
ଆମେ ଏବେ ଫେରୁଛୁ, ଦେଖନ୍ତୁ।
ଆହୁରି ଖରା ହବ ସେତେବେଳକୁ, ପ୍ରବଳ ଖରା।
ଗୁଲୁ, କେମିତି ଲାଗିଲା?
ମୋ ମୁଣ୍ଡ ଟେନସନ୍, କେମିତି ଖାଇବାକୁ ଦେବି, କ'ଣ କରିବି।
ଭଲ। ଖାଇବାଟା କେମିତି ହେଇଥିଲା?
ଭଲ ଲାଗିଲା।
ଓହୋ, ଦେଖନ୍ତୁ, ଝାଳରେ ଆମେ ପୁରା ବୁଡ଼ି ଯାଇଛୁ। ପଛରେ ବସେଇ ଦେଇଛନ୍ତି ଆମକୁ ଗରମରେ। ଆମେ ଏଠି ମଜା କରୁଛୁ ଆରୁ ସହିତ।
ସେ ବାଥରୁମ୍ ହେଲାଣି, ବାପା ଏତିକି ବହୁତ ଦିନ ଫୋନ ଏ ଭଲ ପାଣି ପୋଛୁନୁ ଖାଲି
ଆରୁ ଆରୁ
ତତେ ଗୋଟେ ଝିଅ ପ୍ଲାଷ୍ଟିକ କ୍ଲିପ୍ ଆଣିବା ଏମିତି ଲଗେଇବାକୁ, ସେଟା କାଟିଗଲେ ହେଇଯିବ ପ୍ଲାଷ୍ଟିକଟା। ଆସିଲା ନିଦା, ଆସିଲା ଆସିଲା ନିଦା ଆସିଲା।
ତ ସେଦିନ ଥକିକି ଆସିକି ଆମେ ଶୋଇପଡ଼ିଥିଲୁ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ନଥିଲା, ଯେହେତୁ ଖରା ବହୁତ ଥିଲା। ତ ଏଇଟା ନେକ୍ସଟ ଡେ ଦିନ ଭିଡ଼ିଓ ଥିଲା। ଆଉ ନେକ୍ସଟ ଡେ ଦିନ ଶାଶୁ ମା ଯାଉଥିଲେ ତାଙ୍କ ଘରକୁ, ତ ସେଇଥିପାଇଁ ଏଇଠି ଅଟୋ ପାଇଁ ଆମେ ବାହାରେ ଏବେ ୱେଟ୍ କରିଛୁ।
ସମୁଦୁଣୀ ନାତି ନାତୁଣୀ କି ପୁଣି ମନେ ପଡ଼ିବ, ଆସିବ ଭାରି। କାନ୍ଦୁଛ ତମ ବସ, ତମ ଆଉଛି, କାନ୍ଦନି। ମାକୁ ଅନଉନୁ, ମା ଲୁହ ପୋଛି ଦେବୁ ଟିକେ।
ମାନେ ତମେ ଯେମିତି ମମି କାନ୍ଦୁଛ, ମୁଁ ଆମେରିକାରେ ରହୁଛି।
ମା ଲୁହ ମା ଲୁହ ପୋଛି ଦେବୁ, ମାର ମା ଲୁହ ପୋଛି ଦେବୁ। ହେଇ ଆଉ ଏପଟୁ କଣ ମାକୁ ଅନଉନୁ।
ସେ କଣ ଜାଣୁଛି ଯେ ଜାଣିବ।
ସେ କହୁଛି କଣ ଗାଡ଼ି ଥୁଆ ହେଇଗଲା, ଆମେ ଯିବୁ ବୋଧେ।
ଆସ, ଯିବା ଆସ।
ତାକୁ ଗାଡ଼ି ଆଗରେ ବସେଇ ଦିଅ। ମନା ବସିଯା, ତାକୁ ଟିକେ ବସେଇ ଦେ ଯା ଝିଅ ତାକୁ ବସେଇ
ଯା। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଅସୁବିଧା ନାହିଁ।
ମନି ଯା ବସ।
ହେ ହେ, ମୁକୁରିଆ ଖରା ହଉଛି। ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ, ଏଇଠି।
ଦେବି କି ସାନ ଝିଅ ବହୁତ ବହୁତ ସମସ୍ତେ କହିବ।
ବଡା ତୁ ଆଗରେ ବସ, ଯୋଉ ଏଇଠି ବସ, ପଡ ମମି ସେପଟେ।
ସେପଟକୁ ପଳା।
ସେପଟେ ଖୋଲା ନାହିଁ।
ଏଠି ଗୋଟେ ଫଟୋ ଉଠେଇଦବ ଟିକେ।
ଲାଗିଂ। ଯିଏ ଦେଖିବ କି ତମେ କଣ ସବୁବେଳେ ତଳେ ବସୁଛ, ତାକୁ ସବୁବେଳେ ଉପରେ ବସୁଛ। ଗୋଟେ ଉପରେ ଗୋଟେ ମୋଟି ବସୁଛି।
ତ ଯେହେତୁ ଏବେ ରାତି ହେଇଗଲାଣି, ଆମେ ଖାଇ ପିଇକି ଏବେ ପଳେଇ ଆସିଲୁ ରୁମ୍କୁ। ଯିଏ ନିଜ ନିଜ ପିଲାଙ୍କ କଥା ବୁଝୁଛୁ। ଦେନ୍ ଏଇଠି ମଜାମସ୍ତି ସବୁ ଚାଲିଛି। ତ ଆଜିର ଦିନ ହିଁ କିଛି ଏମିତି ଥିଲା। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। So thank you for watching.